Hello students, Jay Jagannath. Welcome to Lakshmi Learning. ଆଜିର କ୍ଲାସ୍ରେ ଆମେମାନେ ପଢ଼ିବା ମ୍ୟାଥ୍ ପେଡ଼ାଗୋଜି ସବଜେକ୍ଟ ରିଲେଟେଡ଼୍, ଯେଉଁ ସବଜେକ୍ଟ ପେଡ଼ାଗୋଜିର କିଛି କ୍ୱେଶ୍ଚନ୍ ଆମେ ଚାଲ ଡିସ୍କସନ୍ କରିବା। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହୁଛି, ଯଦି ତୁମମାନଙ୍କୁ ଆର PDF ଦରକାର, ମୋ ଟେଲିଗ୍ରାମ ଲିଙ୍କ୍ ମୁଁ ତଳେ ଦେଇଛି, ସେଥିରେ ଯାଇକି ଜଏନ୍ କରିଯାଅ, ଯାହାଫଳରେ କି ଏକ୍ଜାମ୍ ପୂର୍ବରୁ ତୁମମାନଙ୍କୁ ରିଭାଇଜ୍ କରିବା ପାଇଁ ଇଜି ହେବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। A teacher is teaching addition to class 2 student. ଜଣେ ଶିକ୍ଷକ ଦ୍ୱିତୀୟ ଶ୍ରେଣୀର ପିଲାଙ୍କୁ ମିଶାଣ ଶିଖାଉଛନ୍ତି। Which of the following statement is more suitable? ତା ମଧ୍ୟରୁ କେଉଁଟା ଠିକ୍, ମାନେ ଅଧିକ ଉପଯୁକ୍ତ? ଦ୍ୱିତୀୟ ଶ୍ରେଣୀରେ ଶାବ୍ଦିକ ପ୍ରଶ୍ନର ପ୍ରୟୋଗ କରିବା ଅନୁଚିତ ବା don't use verbal question in class 2। ତା ପୂର୍ବରୁ ଚାଲ ଜାଣିବା what is verbal question ବା ଶାବ୍ଦିକ ପ୍ରଶ୍ନ କ'ଣ। ଧରିନିଅ ତୁମମାନେ ଗୋଟେ ଯୋଗ ଶିଖାଉଛ, ମାନେ ଧରିନିଅ ତୁମମାନଙ୍କୁ ଦିଆଯିବ କି ତୁମ ପାଖରେ 5ଟା ଆପଲ୍ ଅଛି, ତୁମ ଭାଇ ପାଖରେ 4ଟା ଅଛି, ସବୁ ମିଶିକି କେତେ ହେଲା? ତ ପିଲାଟି ଆଙ୍ଗୁଳିରେ ରେଖା ଗଣିକି ହେଉ କିମ୍ବା ଆଙ୍ଗୁଳି ହିସାବରେ ହେଉ କିମ୍ବା ସେ ଯେକୌଣସି ତାକୁ ଯେଉଁ ପ୍ରକାର ସୁଇଟେବୁଲ୍, ସେ ଧୀରେ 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 ସେମିତି ମିଶେଇ ମିଶେଇ ଚାଲିବ। ତ ଏଇସବୁ ଯେମିତି ପ୍ରଶ୍ନ ହେଇଗଲା, ୟାକୁ ସବୁ କୁହନ୍ତି କ'ଣ? ଶାବ୍ଦିକ ପ୍ରଶ୍ନ। ତ ଦ୍ୱିତୀୟ ଶ୍ରେଣୀରେ ଶାବ୍ଦିକ ପ୍ରଶ୍ନର ପ୍ରୟୋଗ କରିବା ଅନୁଚିତ, ଏଇଟା ଭୁଲ। କାହିଁକିନା ଏ ଶାବ୍ଦିକ ପ୍ରଶ୍ନ ଫଳରେ ମିଶାଣ ହେଉ, ଫେଡ଼ାଣ ହେଉ, ଏସବୁ ଶିଖିବା ସହଜ ହୋଇଥାଏ। ଶାବ୍ଦିକ ପ୍ରଶ୍ନର ପ୍ରୟୋଗ କେବଳ ମୂଲ୍ୟାଙ୍କନ ପାଇଁ ବ୍ୟବହାର କରିବା ଆବଶ୍ୟକ ବା use of verbal question should only for evaluation ନା। Addition should be teach by verbal question ବା ମିଶାଣକୁ ଶାବ୍ଦିକ ପ୍ରଶ୍ନ ଦ୍ୱାରା ପଢ଼ାଯିବା ଆବଶ୍ୟକ, ହଁ, ଏଇଟା ଗୋଟେ ଠିକ୍। ଶାବ୍ଦିକ ପ୍ରଶ୍ନ ଅଧ୍ୟାୟ ଶେଷରେ କରାଯିବା ଆବଶ୍ୟକ, ବିଲକୁଲ ବି ନୁହେଁ। ପଢ଼େଇବା ସମୟରେ ପିଲାକୁ ଉପଯୁକ୍ତ କ'ଣ କମ୍ୟୁନିକେସନ୍ ପାଇଁ ବା ପିଲା ସହିତ ଠିକ୍ଠାକ୍ ଯୋଗାଯୋଗ କରିବା ପାଇଁ ଶାବ୍ଦିକ ପ୍ରଶ୍ନର ମହତ୍ତ୍ୱ ବହୁତ ରହିଛି। ତାହେଲେ ଏଠି ଉତ୍ତର କ'ଣ ହେବ? Addition should be teach by verbal question. While a teacher is teaching addition to class 2 student, gave the following question to solve. ଜଣେ ଶିକ୍ଷକ ଦ୍ୱିତୀୟ ଶ୍ରେଣୀର ପିଲାଙ୍କୁ ମିଶାଣ ପଢ଼ାଇଲା ବେଳେ ଏଇ ନିମ୍ନ କ୍ୱେଶ୍ଚନଟା ଦେଲେ। ତ ଏଇଟା କେଉଁ ମଡ଼େଲ ସମ୍ବନ୍ଧୀୟ? ଦେଖ, ପ୍ରଶ୍ନଟା କ'ଣ ଯେ there are five apple in a basket. ଗୋଟେ ବାସ୍କେଟ୍ରେ 5ଟା ଆପଲ୍ ଅଛି, ହେଲା। ଆଉ ଯଦି ସେଥିରେ 2ଟା ଆପଲ୍ ଯୋଡ଼ାଯିବ, ତାହେଲେ ଟୋଟାଲ୍ କେତେଟା ଆପଲ୍ ହେବ? ତ ମାନେ କ'ଣ ଅପସନ୍ ଦେଇଛି ସମ୍ବର୍ଦ୍ଧନ ବା promotion, differentiation, repetition of addition ବା ଏକ୍ୟୁମୁଲେସନ୍। ଆଗେ ଚାଲ ଆମେ ଡିସ୍କସନ୍ କରିବା ଏଇସବୁ ପଏଣ୍ଟ ଗୁଡ଼ାକ କ'ଣ, ତାପରେ ତୁମମାନେ ନିଜ ଆନ୍ସର୍ ନିଜେ ହିଁ ପାଇଯିବ। ଠିକ୍ ଅଛି। ଦେଖ, ପ୍ରମୋସନ୍ ମାନେ କ'ଣ କି ମାନେ ଗୋଟେ ଜିନିଷରେ ଡାଇରେକ୍ଟ ଆଉ ଗୋଟେ ଜିନିଷ ଏଡ଼୍ ହେବ। ମାନେ ଧରିନିଅ ଗୋଟେ ମୋବାଇଲର ଦାମ 5000, ବୁଝିହେଲା? 5000ରେ ତ ନାହିଁ, 5000, ତ ତାର ରେଟ୍ ଆଉ 2000 ଟଙ୍କା ବଢ଼ିଗଲା, ତାହେଲେ ମୋବାଇଲର ଦାମ କେତେ? ତ ଡାଇରେକ୍ଟ ଆମେ ଗୋଟେ ଜିନିଷଟାକୁ ପ୍ରମୋଟ୍ କଲେ, ଯେମିତି କ'ଣ ଗୋଟେ ଚାକିରିରେ ପ୍ରମୋସନ୍ ହୁଏ, ମାନେ କ'ଣ ସାଲାରୀଟା ଇନକ୍ରିଜ୍ ହେଇ ହେଇ ଚାଲେ, ଇନକ୍ରିମେଣ୍ଟ ହୁଏ, ସେମିତି। ତ ଡାଇରେକ୍ଟ ଆମେ 12,000, 12,000 ଅଛି ମୋବାଇଲ ଦାମ, ଆଉ 2000 ସେଥିରେ ଏଡ଼୍ କରିବା, ତ ସେଇଟା ହେଲା କ'ଣ? ପ୍ରମୋସନ୍। ଡିଫରେନ୍ସିଏସନ୍ ମାନେ କ'ଣ କି ପୃଥକୀକରଣ କରିବା। ଧରିନିଅ 2 ଦେଇଛି, 5 ଦେଇଛି, 8 ଦେଇଛି, 12 ଦେଇଛି, ଏସବୁ ମଧ୍ୟରୁ କେଉଁଟା ଇଭିନ୍, କେଉଁଟା ଅଡ଼୍, ଏସବୁକୁ କ'ଣ ପୃଥକୀକରଣ କରିବା ହେଉଛି କ'ଣ ଆମର ଯେଉଁ ରହିଲା କ'ଣ ଡିଫରେନ୍ସିଏସନ୍। ତାପରେ ରିପିଟେସନ୍ ଅଫ୍ ଏଡ଼ିସନ୍, ଏଇଟାକୁ ଭଲସେ ମନେ ରଖ। ଧରିନିଅ 18ର ଆମେ 15 ଯୋଗ କଲେ, ତ ଏଇଟା ଏଡ଼୍ କଲେ, 8ରେ 5 ମିଶିଲେ ହେଲା 13, 13ରୁ ନେଲେ 3, ଆମେ କ୍ୟାରି କଲେ କେତେ? 1। ପୁଣି 1ରେ 1 1 ମିଶିକି ଆମେ କେତେ କଲେ? 3। ତ ଏଠି ଦେଖ, ଗୋଟେ ମିଶାଣ ସହିତ ଏଠି ତ 1ଟା କ୍ୟାରି କରିଥିଲା, ଏଇଟା ଆଉ ଥରେ ରିପିଟ୍ ହେଲା ବା ପୁନରାବୃତ୍ତି ହେଲା। ଆକୁ ଆମେ କ'ଣ କହୁଛୁ? ଯୋଗର ପୁନରାବୃତ୍ତି। ଏମିତି ବି କ୍ୱେଶ୍ଚନ୍ ଆସିପାରେ। ତାପରେ ଆସିଲା ସମୁଚନ ବା ଏକ୍ୟୁମୁଲେସନ୍। ଏକ୍ୟୁମୁଲେସନ୍ର ଲିଟରାଲ୍ ବା ଆର୍ଥିକ ମାନେ କ'ଣ କି ଠୁଳ ହେବା। ମାନେ ଧରିନିଅ ଗୋଟେ ଜିନିଷ ଗୋଟେ ଜାଗାରେ ଅଛି, ସେଥିରେ ସେଇ ଟାଇପ୍ର ଜିନିଷ ଆସିବା ଗୋଟେ ମିଶିବା, ବୁଝିହେଲା? ତ ଏଇଟା ହେବ ତାର ରାଇଟ୍ ଆନ୍ସର୍। କେମିତି? ମାନେ ଗୋଟେ ଝୁଡ଼ିରେ ଆପେଲ୍ ଅଛି କେତେଟା? 5ଟା। ପୁଣି ସେଥିରେ ଆସିକି ଠୁଳ ହେଲା ଆଉ 2ଟା। ତ ୟାର ଉତ୍ତର କ'ଣ ହେବ? ସମୁଚନ। ବୁଝିହେଲା? ତ ଏଇ ଚାରିଟି ଯାକ ଅପସନ୍, ପ୍ରମୋସନ୍ କାହାକୁ କୁହନ୍ତି ଜାଣିଲେ, ଡିଫରେନ୍ସିଏସନ୍ କାହାକୁ କୁହନ୍ତି ଜାଣିଲେ, ରିପିଟେସନ୍ ଅଫ୍ ଏଡ଼ିସନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବା, ଯୋଗର ପୁନରାବୃତ୍ତି ଆଉ ସମୁଚନ। ଦେଖ, role of error in mathematics is very important. ଗଣିତରେ ତ୍ରୁଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି? ଭୁଲକୁ ତ ଆମେ କେହି ଗ୍ରହଣ କରୁନୁ, ତଥାପି ଆମେ କହୁଛୁ ଯେ ମାନେ କ'ଣ, ମାନେ ତ୍ରୁଟି ଏଠା ଗୁରୁତ୍ୱପୂର୍ଣ୍ଣ। କାହିଁକି? ଦେଖ, କାରଣ there is no place for error in mathematics. କାରଣ ଗଣିତରେ ତ୍ରୁଟି ପାଇଁ କୌଣସି ସ୍ଥାନ ନାହିଁ, ବିଲକୁଲ ବି ନୁହେଁ। ପାଠ ମାନେ ଯେକୌଣସି ଜିନିଷ ଶିଖିଲା ମାନେ ସେଥିରେ କୌଣସି ନା କୌଣସି ତ୍ରୁଟି ବା ଭୁଲ ହେବ।
ଠିକ୍ କାରଣ ତ୍ରୁଟି ଦର୍ଶାଏ ଯେ ପିଲାଟି ଗଣିତକୁ କିଭଳି ଭାବରେ ରଚନା କରୁଛି, ମାନେ କନଷ୍ଟ୍ରକ୍ଟ କରୁଛି ବା ନଲେଜଟା ତାର କେମିତି କନଷ୍ଟ୍ରକ୍ଟ ହେଉଛି। ବୁଝିହେଲା? ଅପସନ୍ ନମ୍ବର 3 କ'ଣ ଦେଲା? ରଙ୍ଗ କାରଣ ତ୍ରୁଟି ପିଲାର ଅସାବଧାନତାକୁ ଦର୍ଶାଇଥାଏ। ବିଲକୁଲ ବି ନୁହେଁ, କାରଣ ଏହା ଶିକ୍ଷାର୍ଥୀମାନଙ୍କ ପ୍ରାପ୍ତ ଅଙ୍କକୁ ଦର୍ଶାଇଥାଏ ବା ଫିଡ଼ବ୍ୟାକ୍ ଦେଇଥାଏ। ବିଲକୁଲ ବି ନୁହେଁ। ଦେଖ, ଯଦି ଗୋଟେ ଜିନିଷ ଭୁଲ ନ ହେଲା, ଆମେ ତାକୁ ଠିକ୍ କେମିତି କରିବା, କେମିତି ଜାଣିବା? ତ ଗୋଟେ ପିଲାଟା ଯେତେବେଳେ ଆଟେମ୍ପ୍ଟ କରୁଛି, ଯଦି ତା ଦ୍ୱାରା ଭୁଲ ନ ହେବ, ତାହେଲେ ଆମେ ଜାଣିବା କେମିତି ଯେ ତାର ସେ କେମିତି କନଷ୍ଟ୍ରକ୍ଟ କରୁଛି ବା କେମିତି ଶିଖୁଛି, ବା ଧରିନିଅ ତାର ଏଡ଼ିସନରେ ତ୍ରୁଟି ରହୁଛି ବା ଆଉ କେଉଁଠି ତ୍ରୁଟି ରହୁଛି। ତେଣୁ ଗଣିତରେ ତ୍ରୁଟିର ଭୂମିକା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ପିଲାଟି କିପରି ଗଣିତକୁ ରଚନା କରୁଛି, ଏଇଥିରୁ ହିଁ ଜଣାପଡ଼ିଥାଏ। Question number 4, mathematical puzzle help in primary level for dash. ପ୍ରାଥମିକ ସ୍ତରରେ ଗଣିତର ପ୍ରହେଳିକା କେଉଁଥିପାଇଁ ସାହାଯ୍ୟ କରେ? ବୁଝିହେଲା? To identify intelligent students in class, ଶ୍ରେଣୀରେ ପ୍ରତିଭା ସମ୍ପନ୍ନ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ, ପିଲାଙ୍କର ମନୋରଞ୍ଜନ ପାଇଁ ବା ଏଣ୍ଟରଟେନମେଣ୍ଟ ପାଇଁ, ସମସ୍ୟାର ସମାଧାନ କରିବାର କୌଶଳକୁ ଜାଣିବା ପାଇଁ ବା ସମସ୍ୟାର ସମାଧାନ କରିବାର କୌଶଳକୁ ପ୍ରୋତ୍ସାହିତ କରିବା ପାଇଁ। ଦେଖ, ପଜଲ୍ ମାନେ ଜାଣିଛ, ପ୍ରହେଳିକା ହେଲା। ଧରିନିଅ ପ୍ରତିଭା ସମ୍ପନ୍ନ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କୌଣସି ମାନେ କ'ଣ ହୁଏତ କିଛି ମାତ୍ରାରେ ଠିକ୍ ହେଇପାରେ, କିନ୍ତୁ ଏଇଟା ଏପ୍ରୋପ୍ରିଏଟ୍ ଆନ୍ସର୍ ହେବ ନାହିଁ। ପିଲାଙ୍କର ଏଣ୍ଟରଟେନମେଣ୍ଟ କ୍ଲାସ୍ରେ କରିବା ପାଇଁ ପ୍ରହେଳିକା ସାହାଯ୍ୟ କରେ ସତ, ସମସ୍ୟାର ସମାଧାନ କରିବା କୌଶଳ ମଧ୍ୟ ଜାଣିବା ପାଇଁ, କିନ୍ତୁ ଧରିନିଅ ଗୋଟେ ପିଲାଟା ଡିସ୍କରେଜ୍ ହେଉଛି ପଢ଼ିବା ପାଇଁ, ତାକୁ ଆମେ ଗୋଟେ ଅଲଗା ଉପାୟରେ କେମିତି ପଢ଼େଇବା, ଗୋଟେ ନୂଆ ପଜଲ୍ କେମିତି କ୍ରିଏଟ୍ କରିବା, ଏଇସବୁ ପଜଲ୍କୁ ୟୁଜ୍ କରିକି ପଢ଼ିଲେ କେମିତି ପିଲାଟି ଉତ୍ସାହିତ ହେବ, ଏସବୁ ପାଇଁ କିଏ ହେଲ୍ପ କରେ? ଆମର ମ୍ୟାଥମେଟିକାଲ ପଜଲ୍ ବା ପ୍ରହେଳିକା, ଗାଣିତିକ ପ୍ରହେଳିକା। ତେଣୁ ସମସ୍ୟାର ସମାଧାନ କରିବାର କୌଶଳକୁ କ'ଣ ଏନକରେଜ୍ କରିବା ପାଇଁ ବା ପ୍ରୋତ୍ସାହିତ କରିବା ପାଇଁ ଏହାର ଭୂମିକା ସବୁଠୁ ଅଧିକ ଥାଏ। କାହାର? Mathematical puzzle. ଦେଖ, ଏସବୁ ମଧ୍ୟ ଠିକ୍ ଉତ୍ତର, କିନ୍ତୁ ଏସବୁ ଯାଉଛି କାହା ଭିତରେ? ଗୋଟେ ଅପସନ୍ ଭିତରେ। ମୁଁ ତୁମକୁ ବାରମ୍ବାର ଗୋଟେ କଥା କହିଛି ଯେ ସବୁ ଅପସନ୍ ଯେତେବେଳେ ଠିକ୍ ଲାଗିବ, ଦେଖିବ ଯେ ସବୁ ଅପସନ୍ ଭିତରୁ ମୋଷ୍ଟ ଆପ୍ରୋପ୍ରିଏଟ୍ କେଉଁଟା। ଦେଖ, ସମସ୍ୟାର ସମାଧାନ କରିବାର କୌଶଳ ଭିତରେ ଯାଉଛି ତାର କୌଶଳ ଜାଣିବା, ତାର ମନୋରଞ୍ଜନ ମଧ୍ୟ ହେଉଛି, ଉତ୍ସାହିତ ହେଉଛି ମାନେ ମନୋରଞ୍ଜନ ହେଉଛି, ହେଲା। ଆଉ ଯିଏ ଭଲ ଭାବରେ କରିପାରୁଛି, ସେଇଥିରୁ ଜଣାପଡ଼ୁଛି କି ପ୍ରତିଭା ସମ୍ପନ୍ନ ଶିକ୍ଷାର୍ଥୀ। ତେଣୁ ଏସବୁ କିଛି ଯାଉଛି ଅପସନ୍ ନମ୍ବର I ବି ଭିତରେ। The mathematical curriculum in primary level should be emphasized on dash. ପ୍ରାଥମିକ ସ୍ତରରେ ଗାଣିତିକ ପାଠ୍ୟକ୍ରମ କାହା ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ? ଦେଖ, concept should be related to higher class, ମାନେ ଧାରଣାଟିକୁ ଆମେ ଉଚ୍ଚ କ୍ଲାସ୍ ସହିତ ଜଡ଼ିତ କରିବା, ହେଲା। ତାପରେ ଆସିଲା କ'ଣ? Concept should be practice from complex to simple, ଜଟିଳରୁ ସରଳ କରିବା ବା ଗ୍ରେଡେସନ୍ କୌଣସି କ୍ଷେତ୍ରରେ ଉପଯୋଗ ନୁହେଁ। ଧାରଣାକୁ ମୂର୍ତ୍ତରୁ ଅମୂର୍ତ୍ତ ରୂପରେ ପ୍ରସ୍ତୁତ କରିବା ଆବଶ୍ୟକ। ବୁଝିହେଲା? ମାନେ କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ଯେଉଁଟା ଆମେ କହୁଛୁ, ବୁଝିହେଲା? ଆଚ୍ଛା, କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ କେମିତି ଦେଖ, ମାନେ ଧରିନିଅ ଗୋଟେ ପିଲାକୁ ଆମେ ଯୋଗ ଶିଖଉଛୁ, ଧରିନିଅ ତାକୁ ଶିଖଉଛୁ ଆମେ 4 + 3 + 2। ସେ ଫାଷ୍ଟ ଜାଣିପାରିବନି, ତ ତାକୁ ଆମେ ଧରିନିଅ ଚାରିଟା ବଲ୍ ଦେଲେ, ତାପରେ ଆମେ ତିନିଟା ବଲ୍ ଦେଲେ, ତାପରେ ଆମେ ଦୁଇଟା ବଲ୍ ଦେଲେ। ତ ସେ ହିସାବ କଲେ 4, 5, 6, 7, 8, 9। ତ ସେ ଜାଣିନେଲା ଯେ 4 + 3 + 2 equal to 9। ତାପରେ କ'ଣ ହେବ ନା, ଧୀରେ ଧୀରେ ଯେତେବେଳେ ତାର ପ୍ରାକ୍ଟିସ୍ ହେଇଯିବ, ସିଏ ତାକୁ ଆବଷ୍ଟ୍ରାକ୍ଟଲି ଥିଙ୍କିଂ କରିକି ମନ ଭିତରେ ଜାଣିପାରିବ ଯେ 4 + 3 + 2 equal to 9। ବୁଝିହେଲା? ତ ଏଇଟା ହେଉଛି କ'ଣ? Concrete to abstract. Which one is correct for the development of geometrical concept? ଜ୍ୟାମିତିକ ଧାରଣାର ବିକାଶ ନିମନ୍ତେ କେଉଁଟି କ'ଣ ସଠିକ୍ କ୍ରମ ଅଟେ? ମାନସିକ ଚିତ୍ରଣ କ'ଣ ଯେଉଁ ମେଣ୍ଟାଲ ଇଲୁଷ୍ଟ୍ରେସନ୍, ଔପଚାରିକ ନିଗମନ, ବିଶ୍ଳେଷଣ, ଅନୌପଚାରିକ ନିଗମନ। ପିଲାମାନେ, ଏଇଟା ହେଉଛି ଯେଉଁ ଆମର ମ୍ୟାଥରେ ହେଉଛି, ଜାଣିଛ, ଭ୍ୟାନ୍ ହିଲ୍ଙ୍କ ଯେଉଁ ଡାଇଗ୍ରାମଟା, ତାହା ରିଲେଟେଡ଼ ଏଇଟା। ପ୍ରଥମେ ଆମେ ଜାଣିବା ଭ୍ୟାନ୍ ହିଲ୍ଙ୍କ ଡାଇଗ୍ରାମଟା କ'ଣ। ମୁଁ ଏଇଠି ସାଇଡ଼୍ରେ ଦେଇଦେଇଛି ଫଟୋଟିକୁ, ତୁମେମାନେ ଦେଖ। ଫାଷ୍ଟ ହେଉଛି ମେଣ୍ଟାଲ ଇଲୁଷ୍ଟ୍ରେସନ୍, ଯେଉଁଟାକୁ ଆମେ କ'ଣ କହୁଛୁ? ଭିଜୁଆଲାଇଜେସନ୍, ହେଲା। ଭିଜୁଆଲାଇଜେସନ୍ ମାନେ କ'ଣ କି ଯେ ଗୋଟେ ଜିନିଷର ଗୋଟେ ଇଏର ସେପ୍ ଭିତରେ ସେ ଜାଣିବ, ମାନେ ଏଇଟା ସର୍କଲ୍, ଏଇଟା ଟ୍ରାଏଙ୍ଗେଲ୍, ଏଇଟା ରେକ୍ଟାଙ୍ଗୁଲାର, ହେଲା, ଏଇଟା ସ୍କୋୟାର, ଏସବୁ ବିଷୟରେ ସେ ଜାଣିବ। ଦେନ୍ ଆସିଲା ଆନାଲିସିସ୍, ମାନେ ଯେଉଁ କ'ଣ ସେପ୍ ଗୁଡ଼ିକୁ ସିଏ କ୍ଲାସିଫାଏ କରିବ, ବୁଝିଲା? ମାନେ ସେପ୍ ଗୁଡ଼ିକୁ ସିଏ କ୍ଲାସିଫାଏ କରିବ ଯେ ତାଙ୍କ ଭିତରେ ଫରକ ଜାଣିପାରିବ। ଯେମିତିକି ତ୍ରିଭୁଜ ଆଉ ଚତୁର୍ଭୁଜ ଭିତରେ ଫରକ କ'ଣ, ଚତୁର୍ଭୁଜ ଆଉ ରମ୍ବସ୍ ଭିତରେ ଫରକ କ'ଣ, ଏସବୁ। ଦେନ୍ ଆସିଲା ଇନଫର୍ମାଲ୍ ଡିଡକ୍ସନ୍। ଇନଫର୍ମାଲ୍ ଡିଡକ୍ସନ୍ କ'ଣ କି ଯେ ପ୍ରପର୍ଟିଜ୍ ବିଷୟରେ ସେ ଜାଣିବ। ଯେମିତିକି କ'ଣ ଡିଫରେନ୍ସିଏଟ୍ କରିସାରିଲା ପରେ ଯେ ତ୍ରିଭୁଜ କହୁଛୁ କାହିଁକିନା ତିନିଟା ବାହୁ ଅଛି, ଏହାର କୌଣସି ଆର୍ମ ନାହିଁ। ସ୍କୋୟାର ଚାରିଟା ଯାକ ବାହୁର କ'ଣ ମେଜରମେଣ୍ଟ ସମାନ। ଏଇଟା ହେଉଛି କ'ଣ ଯେଉଁ ଆମ ଟ୍ରାଇଙ୍ଗଲ ଅପୋଜିଟ୍ ମାନେ କ'ଣ ଆର୍ମର ମେଜରମେଣ୍ଟ ଗୁଡ଼ାକ ସମାନ, ଏସବୁ ସିଏ ଜାଣିପାରିବ। ଦେନ୍ ଆସିଲା informal deduction, sorry, formal deduction, sorry, ଏଇଟା ଦୁଇଟା ଯାକ ହେଇଯାଇଛି ସ୍ପେଲିଂ ମିଷ୍ଟେକ୍। ଦେନ୍ ଆସିଲା ଫର୍ମାଲ୍ ଡିଡକ୍ସନ୍, ଯେଉଁଟାକି ହେଉଛି ହାୟର ଲେବୁଲ୍ ଅଫ୍ ଡିଡକ୍ସନ୍ ହେଲା। ସେତେବେଳେ କ'ଣ ହେବ ନା ସେ ଯେଉଁ କ'ଣ ଥିଓରି ଦେବା, ପ୍ରୋବ୍ଲେମ୍ ମାନେ କ'ଣ ସଲଭିଂ କରିବା, ଏସବୁ ବିଷୟରେ ତା'ର ଆଇଡ଼ିଆ ଆସିଯାଇଥିବ। ତ ଫର୍ମାଲ୍ ଡିଡକ୍ସନ୍ଟାକୁ ଯେଉଁ ଆମେ କହୁଛୁ, ତାକୁ ଆମେ ରିଗର ଷ୍ଟେଜ୍ ମଧ୍ୟ କହୁଛୁ। ଠିକ୍ ଅଛି, ତ ତୁମମାନେ ଡାଇଗ୍ରାମଟିକୁ ଦେଖିଲେ ଆରାମସେ ବୁଝିପାରୁଥିବ। ଦେନ୍ ଆସିଲା କ୍ୱେଶ୍ଚନ୍ ନମ୍ବର 7, ଅଙ୍କ ଗଣିତର ଚାରିଟି ମୂଳ ସଂକ୍ରିୟା କ'ଣ ବା four basic operation of arithmetic. ବୁଝିହେଲା? ଦେଖ, ଆମେ ଜାଣିଛୁ ଯେ ଏଇଟା କହିବା ପାଇଁ ପଡ଼ିବନି, ପ୍ଲସ୍ ମାଇନସ୍ ଇଣ୍ଟୁ ଡିଭାଇଡ଼େଡ଼ ବା କ'ଣ ଯୋଗ, ବିୟୋଗ, ଗୁଣନ ଆଉ ହରଣ। ତ ଏଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭାଇଡେସନ୍। ଠିକ୍ ଅଛି। What is the difference between achievement testing and diagnostic testing? ଦେଖ, ଆଚିଭମେଣ୍ଟ ଟେଷ୍ଟିଂ ଆଉ ଡାଇଗ୍ନୋଷ୍ଟିକ୍ ଟେଷ୍ଟିଂ ଭିତରେ ଫରକ କ'ଣ? ଦେଖ, ଆଚିଭମେଣ୍ଟ ମାନେ କ'ଣ କି ଆମେ ଧନ୍ୟ ଆମ ସିଲାବସ୍ ଦିଆଯାଇଛି ଏତିକି। ଆଚିଭମେଣ୍ଟ ମାନେ ଆମେ ଜାଣିବା ଦରକାର ଯେ ଆମେ କେତେ କଭର୍ କଲେ, ପିଲାଟି କେତେ ସେଥିରୁ ପିଲାମାନେ କେତେ ସକ୍ସେସ୍ ହେଲେ ବା ପିଲାଟି କେତେ ସ୍କୋର୍ ତ କୁହାଯିବନି, ମାନେ ୱାନ୍ ଟାଇପ୍ ଅଫ୍ କ'ଣ କେତିକି ସିଏ ଆଚିଭ୍ କରିଛି ତାକୁ ଆମେ ମାପୁଛୁ ବା ଆସେସମେଣ୍ଟ କରୁଛୁ। ଯେମିତିକି ମାର୍କ କେତେ ରଖିଲା, କ'ଣ ଆଚିଭ୍ କଲା, ତାର ଡେଭଲପମେଣ୍ଟ କେତେ ହେଲା, ଏସବୁ। ଡାୟଗ୍ନୋଷ୍ଟିକ୍ ମାନେ କ'ଣ କି ଡାୟଗ୍ନୋସ୍ ମାନେ ହେଉଛି କ'ଣ କି ନିରୂପଣ କରିବା ବା ନୈଦାନ କରିବା, ମାନେ କେଉଁଠି ପିଲାଟିର ଭୁଲ ରହୁଛି ଆମେ ତାକୁ ଡାୟଗ୍ନୋସ୍ କରିକି ବା ତାକୁ ଆମେ ନିରୂପଣ କରିକି ତାର ଆମେ ରିମେଡ଼ି ବା ତାର ଆମେ କିଛି କ'ଣ ଉପଚାର କରିବା। ତେଣୁ ଦୁଇଟା ଯାକର ଗୋଟେ ହିଁ ଡିଫରେନ୍ସ, ସେଟା ହେଉଛି ଉଦ୍ଦେଶ୍ୟ। ୟାର ଉଦ୍ଦେଶ୍ୟ ହେଉଛି ଆଚିଭମେଣ୍ଟ କେତେ ଜାଣିବା, ୟାର ଉଦ୍ଦେଶ୍ୟ ହେଉଛି ପିଲାର କେଉଁଠି ପ୍ରୋବ୍ଲେମ୍ ହେଉଛି ଏ ବିଷୟରେ ଜାଣିବା। ବୁଝିହେଲା? Question number 9, most effective tool for teaching is dash. ଶିକ୍ଷଣ ନିମନ୍ତେ ସବୁଠୁ ପ୍ରଭାବଶାଳୀ ସାମଗ୍ରୀଟା ହେଉଛି କ'ଣ? Inductive method, deductive method, none of this, real. ଦେଖ, ଇଣ୍ଡକ୍ଟିଭ୍ ମେଥଡ଼ ଆଗମନ ନିଗମନ ବିଧି ତୁମେମାନେ ଜାଣିଛ। ଯଦି ଜାଣିନ ତାହେଲେ ମୁଁ କହୁଛି ଆଉ ଥରେ ଶୁଣ, ମୋର ଯେଉଁ ପ୍ରିଭିୟସ୍ କ୍ଲାସ୍ ଅଛି ମେଥଡ଼୍ସ ଅଫ୍ ଟିଚିଂରେ ଦେଖିକି ତୁମେମାନେ ଜାଣିପାରିବ। ଗୋଟେ ହେଉଛି ରୁଲ୍ ଟୁ ଫର୍ମୁଲା, ଏଟା ହେଉଛି ଫର୍ମୁଲା ଟୁ ରୁଲ୍। ତ ରିଏଲ୍ ଏକ୍ସପିରିଏନ୍ସ ଯେଉଁଟା ସେଇଟା ହେଉଛି ସବୁଠୁ ପ୍ରଭାବଶାଳୀ ସାମଗ୍ରୀ, ସେ କେବଳ ଗଣିତ ପାଇଁ ନୁହେଁ, ସବୁ କ୍ଷେତ୍ରରେ। ଦେଖ, ମ୍ୟାଥରେ ଯେତେବେଳେ ଆମେ ଦେଖୁଛେ, ଧରିନିଅ ଆମ ପାଖରେ 5 ଟଙ୍କା ଅଛି, ବାପା ଆମକୁ ଆଉ 2 ଟଙ୍କା ଦେଲେ, ତ ଏଇଟା ଆମେ ରିଏଲ୍ ଲାଇଫ୍ରେ ଜାଣି 5 ଟଙ୍କା ଆଉ 2 ଟଙ୍କା ହେଉଛି ମୋ ପାଖରେ ଟୋଟାଲ୍ 7 ଟଙ୍କା ଅଛି ବୋଲି ଗୋଟେ ଶିଶୁଟା ସେଇଟା ମାନେ ଗୋଟେ ପିଲା ତାକୁ କାଲକୁଲେଟ୍ କରିପାରିବ। ତେଣୁ ଶିକ୍ଷଣ ନିମନ୍ତେ ସବୁଠୁ ପ୍ରଭାବଶାଳୀ ସାମଗ୍ରୀ ହେଉଛି ରିଏଲ୍ ଏକ୍ସପିରିଏନ୍ସ। ବସ୍ତୁନିଷ୍ଠ ପରୀକ୍ଷଣର ଗୁରୁତ୍ୱପୂର୍ଣ୍ଣ ବିଶେଷତା କ'ଣ ବା ଅବଜେକ୍ଟିଭ୍ ଆସେସମେଣ୍ଟର? ରିଲାଏବିଲିଟି, ଭ୍ୟାଲିଡିଟି, ଅବଜେକ୍ଟିଭିଟି ବା ଅଲ୍ ଅଫ୍ the. ଦେଖ, ରିଲାଏବିଲିଟି ମାନେ ବିଶ୍ୱସନୀୟତା ହେଲା। ଆଚ୍ଛା, ବିଶ୍ୱସନୀୟତା କ'ଣ ମୋତେ କହିଲ? ଦେଖ, ବିଶ୍ୱସନୀୟତା ମାନେ ହେଉଛି ଯେ ଏଭ୍ରି ଧନ୍ୟ ଏଭ୍ରି ଟିଚର will କ'ଣ ସେ the same answer. ଧନ୍ୟ ଗୋଟେ 2 + 2 ଇକ୍ୱାଲ୍ ଟୁ କେତେ? 4 ଆମେ ଜାଣିଛୁ। ତ ଅପସନ୍ I, 2 I, 3 I ଦେଇଛି, 1 ଦେଇଛି, 2 ଦେଇଛି, 5 ଦେଇଛି, 4 ଦେଇଛି। ତ ବିଶ୍ୱାସ ମାନେ ସମସ୍ତଙ୍କର ସେ ଗୋଟେ ବିଶ୍ୱାସ ତ କୁହାଯିବନି, ମାନେ କନଫର୍ମ ଯେ ୟାର ଆନ୍ସର୍ 4 ହିଁ ହେବ। ତ ଯେଉଁ ଟିଚରକୁ ଆସ୍କ କଲେ ମଧ୍ୟ ସିଏ ତାର ସେଇ ଆନ୍ସର୍ଟା ଦେବ। ଭ୍ୟାଲିଡିଟି ମାନେ କ'ଣ? ବୈଧତା। ଆଚ୍ଛା, ବୈଧତା ମାନେ କ'ଣ କି ମାନେ ଗୋଟେ କ୍ୱେଶ୍ଚନ୍ର ଭ୍ୟାଲିଡିଟିଟା ବା ତାର ବୈଧତାଟା କେତେ। ଅବଜେକ୍ଟିଭ, ଆଚ୍ଛା, ଅବଜେକ୍ଟିଭ କ୍ୱେଶ୍ଚନ୍ ମାନେ ଆଗେ କ'ଣ ଜାଣ କି କ୍ୱେଶ୍ଚନ୍ରେ ଯେଉଁ ମାନେ କ'ଣ ଅପସନ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଟାଇପ୍ର, ବୁଝିଲା? ମାନେ ଚାରିଟା ଅପସନ୍ ଦେଇଛି ବା ଡ୍ୟାସ୍ ପୂରଣ ଦେଇଛି, ତ ତୁମେମାନେ ସେଇଠି ତାର ଆନ୍ସର୍ଟା ଫିଲ୍ କରିବ। ତାପରେ ଆସିଲା ବସ୍ତୁନିଷ୍ଠତା, ଅବଜେକ୍ଟିଭିଟି, ବୁଝିଲା? ତ ବସ୍ତୁ ବୈଧତା ମାନେ କ'ଣ କି ସବୁ ଏକ୍ଜାମ୍ ପାଇଁ ଧନ୍ୟ ଗୋଟେ ଏଣ୍ଟ୍ରାନ୍ସ ସିଟେଟ୍ ଏକ୍ଜାମ୍ ଧର, ଧନ୍ୟ ତୁମେ ଜୁନିୟର ଟିଚର୍ ପାଇଁ ପ୍ରିପେୟାର ହେଉଛ, ଜୁନିୟର ଟିଚର୍ ପାଇଁ ଏଇ କ୍ୱେଶ୍ଚନ୍ଟା ଭ୍ୟାଲିଡ଼ ଅଟେ। ମାନେ ଯେଉଁଠି ବି ପୁରା ଓଡ଼ିଶାରେ କ'ଣ ଏକ୍ଜାମ୍ ହେବ, ଏଇ କ୍ୱେଶ୍ଚନ୍ ହିଁ ତା ପାଇଁ ଭ୍ୟାଲିଡ଼, ବୁଝିହେଲା? ତାପରେ ଆସିଲା ବସ୍ତୁନିଷ୍ଠତା, ମାନେ ୟାର କୌଣସି ଚେଞ୍ଜେସ୍ ସେଥିରେ ଆସିବ ନାହିଁ, ମାନେ ଯାହା ତାର ଆନ୍ସର୍ ସେଇଟା ହିଁ ରହିବ। ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଲେ ତୁମେ ତାର ଗୋଟେ ଲାଇନ୍ ଦୁଇ ଲାଇନ୍ ଚେଞ୍ଜ କରିପାରିବ। 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଗୋଟେ ଲାଇନ୍ ଦୁଇ ଲାଇନ୍ ଚେଞ୍ଜ କରିପାରିବ। ଡ୍ୟାସ୍ ପୂରଣରେ ମଧ୍ୟ କିଛି ମାତ୍ରା ଚେଞ୍ଜ କରିପାରିବ, ମାନେ ଗୋଟେ ୱାର୍ଡ଼ର ଦୁଇ ତିନିଟା ଅର୍ଥ ମଧ୍ୟ ରହିଛି ବା ପ୍ରତିଶବ୍ଦ ରହିଛି, ସେଠି ମଧ୍ୟ ଚେଞ୍ଜେସ୍ ଆଣିପାରିବ। କିନ୍ତୁ ମଲ୍ଟିପୁଲ୍ ଚଏସ୍ରେ ଯେଉଁ ଚାରିଟା ଅପସନ୍ ଦେଇଥିବ, ତୁମେମାନେ ସେଠି କୌଣସି ଚେଞ୍ଜେସ୍ କରିପାରିବ କି? ପାରିବ ନାହିଁ। ତେଣୁ ଅବଜେକ୍ଟିଭ୍ ଆସେସମେଣ୍ଟର ତାର ହେଉଛି କ'ଣ ମେନ୍ କ୍ୟାରେକ୍ଟରିଷ୍ଟିକ୍ ହେଉଛି ତାର ରିଲାଏବିଲିଟି, ତାର ଭ୍ୟାଲିଡ଼ିଟି, ତାର ଅବଜେକ୍ଟିଭିଟି। ତେଣୁ ଆନ୍ସର୍ ହେବ କ'ଣ? All of these. ତ ଆଜି ପାଇଁ ଏତିକି ରହିଲା ତୁମମାନଙ୍କ ପାଇଁ ରହିଲା କ୍ୱେଶ୍ଚନ୍, କାରଣ ଲଙ୍ଗ୍ କ୍ଲାସ୍ ହେଲାକୁ ତୁମମାନେ ଦେଖୁନାହଁ ବା ମୋତେ ଲାଗୁଛି ତୁମମାନେ ଇଣ୍ଟରେଷ୍ଟ ଦେଉନାହଁ। ଯଦି ଆଜିର କ୍ଲାସ୍ଟି ହେଲ୍ପଫୁଲ୍ ରହିଛି, ତୁମର ସମସ୍ତ ସାଙ୍ଗମାନଙ୍କ ସହିତ ତୁମମାନେ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟ ମଧ୍ୟ କରିବ ଯେ କ୍ଲାସ୍ଟି କେମିତି ଲାଗିଲା। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। Thank you.